ଖାଉଟି ସାମଗ୍ରୀ ଯୋଗାଣରେ ଅବ୍ୟବସ୍ଥାକୁ ନେଇ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କୁ ତାଲା ପକାଇଦେଲେ। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଳାଭର ପଞ୍ଚାୟତରେ। ପରେ ଖବର ପାଇ ବାଲିକୁଦା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚଙ୍କୁ ଉଦ୍ଧାର କରିଥିଲେ। ତେବେ ଏହାକୁ ନେଇ ହିତାଧିକାରୀମାନେ ବିଡିଓ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସହ ଆଲୋଚନା କରିଥିଲେ ଏବଂ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି 2-3 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ବିଡିଓ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା କହିଛନ୍ତି। ହେଲେ ଯଦି ଜିଲ୍ଲା ପ୍ରଶାସନ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ କରନ୍ତି, ତେବେ ସରପଞ୍ଚଙ୍କ ସମେତ ଶତାଧିକ ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପୂର୍ବରୁ ଶିଶିର ଶତପଥୀଙ୍କ ଠାରୁ ଆଣୁଥିଲୁ, କିନ୍ତୁ ଆମ ଲୋକମାନେ ବି ଚାହୁଁଛନ୍ତି ଶିଶିର ଶତପଥୀଙ୍କ ଠାରୁ ନେବା ପାଇଁକି। ଆମେ ଚାହୁଁନୁ କଳ୍ପନା ପରିଡ଼ାଙ୍କ ଠାରୁ ଆଣିବା ପାଇଁକି। କିନ୍ତୁ ଆମକୁ ଯେତେବେଳେ କୁହାଯାଉଛି କଳ୍ପନା ପରିଡ଼ାଙ୍କର ଯେତେବେଳେ ଫାଷ୍ଟ ସେମାନେ ଦେଉଥିଲେ, କାରଣ ସେ ଥରେ ତ ଧରା ପଡ଼ିଥିଲେ ନା, ସବୁ ଜିନିଷ ବିକ୍ରି କରୁଥିଲେ, ସେଥିଲାଗି ଧରା ପଡ଼ିଥିଲେ। ଧରା ପଡ଼ିବା ପରେ ଆମେ ଚାହୁଁନୁ ଯେ ସସ୍ପେଣ୍ଡ ବି ହେଇଥିଲେ ତାଙ୍କୁ। ଆମେ ଚାହୁଁନୁ ସେ ଡିଲରଙ୍କ ଠାରୁ ନେବାକୁ, ଆମେ ଚାହୁଁଛୁ ଶିଶିର ଶତପଥୀଙ୍କ ଠାରୁ ନେବା ପାଇଁକି। କିନ୍ତୁ ତାପରେ କ'ଣ କରାଗଲା? ଆମକୁ ଯେତେବେଳେ ଶିଶିର ଶତପଥୀଙ୍କ ପାଖକୁ ଗଲୁ, ସେ କହିଲେ ଯେ ତମେ କିଛି ସମୟ ଅପେକ୍ଷା କର, ଏଇଟା ଫାଇନାଲ ହେଇନି, ଫାଇନାଲ ହେଇଯାଉ ଆମେ ଦେବୁ। ତାପରେ ଆମେ ଶୁଣିଲୁ ଯେ କାଲି ଦିଆହେବା କଥା ପଞ୍ଚାୟତ ଅଫିସରେ, ସୋମବାର ପଞ୍ଚାୟତ ଅଫିସରେ ଦେବ ବୋଲି। ଆମେ ପଞ୍ଚାୟତ ଅଫିସରେ ମଧ୍ୟ ଯାଇକରି ପିଲା ଛୁଆ ନେଇକରି ବି ବସିଥିଲୁ, କିନ୍ତୁ ଆମକୁ କ'ଣ କରି ଦିଆଗଲା? କିନ୍ତୁ ଆମେ ସେଠୁ ପାଇଲୁନି। ନ ପାଇବା ହେତୁ ଆମେ ଆଜି ବ୍ଲକ ବିଡ଼ିଓଙ୍କ ପାଖକୁ ଆସିଛୁ।
ସେ ଏଇ ଯେଉଁ ହିତାଧିକାରୀ ଯେଉଁ ଲୋକମାନେ ଆଗରୁ ଯେଉଁ ଡିଲର ପାଖରୁ ଚାଉଳ ପାଉଥିଲେ, ସେଠୁ ସୁରୁଖୁରୁରେ ଚାଉଳ ନେଉଥିଲେ। ଯେତେବେଳେ ଗଲେ ବି ସେ ତାଙ୍କ ଚାଉଳ ଥୁଆ ହେଇଛି, ତାଙ୍କ ମତ ଯେ ଆମେ ସେଇଠୁ ନେବୁ। କିନ୍ତୁ ଅଚାନକ ଗୋଟେ ଡିଲର ଯେଉଁ ରିକ୍ରୁଟମେଣ୍ଟ କଲେ, ତାପରେ ଆଙ୍କ ପଚରା ନାହିଁ ପଚନି, ଆଙ୍କୁ ଜବରଦସ୍ତି କୁହାହେଉଛି ତୁମେ ଯାଇ ସେଠୁ ଆଣ ଚାଉଳ। ଆଗରୁ 200 ପାଖାପାଖି ଲୋକ ସେଠୁ ନେବା ପାଇଁ ଚାହୁଁନାହାନ୍ତି। ସେମାନେ ମୋ ପାଖରେ ଆସି ଅଭିଯୋଗ କଲେ। ମୁଁ ଏ ବାବଦରେ ବିଡ଼ିଓଙ୍କୁ ଜଣେଇଲି। ଗଲା ଶୁକ୍ରବାର ଦିନ ମୁଁ ଗୋଟେ ଦେଇଥିଲି ଏ ବ୍ଲକ ଆଗରେ ଧାରଣା ଦେବି। ତାପରେ ବିଡ଼ିଓ ଚେୟାରମ୍ୟାନ୍ ଆମେ ବସି ଗୋଟେ ଆଲୋଚନା କଲୁ। ସେ କହିଲେ ମୁଁ 2-3 ଦିନ ଭିତରେ ସର୍ଟ ଆଉଟ୍ କରିବି ଆପଣଙ୍କୁ। ମୋତେ ଶନିବାର ରାତିରେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଲେ ଆଉ ଏମ୍ଆଇ କହିଛନ୍ତି ସୋମବାର ଦିନ ଚାଉଳ ବଣ୍ଟା ହେବ ପଞ୍ଚାୟତ ଅଫିସରେ, ଆପଣ ସମସ୍ତ ଲୋକଙ୍କୁ କହିବେ, ଜଣେଇ ଦିଅନ୍ତୁ, ଯେଉଁ ଏରିଆରେ ସବୁ 3ଟା ଏରିଆରୁ ଲୋକକୁ ଟ୍ୟାଗ୍ କରାହେଇଛି ତା କତିକି ତାଙ୍କୁ ଡାକିଦେବେ ପଞ୍ଚାୟତ ଅଫିସ, ସେମାନେ ଚାଉଳ ନେବେ। ମୁଁ କାଲି ତାଙ୍କୁ ଡାକିଦେଲି। ଡାକିଲା ପରେ କାଲି ମୁଁ ଏମ୍ଆଇକି କଣ୍ଟାକ୍ଟରେ ଆସିଲି, ଯେତେବେଳେ ଏମ୍ଆଇ ମୋ ଫୋନ୍ ଉଠେଇଲେ ନାହିଁ। ତାପରେ ମୁଁ ବିଡ଼ିଓ ସାର୍ଙ୍କୁ ଫୋନ୍ କଲି। ବିଡ଼ିଓ ସାର୍ କହିଲେ ହଉ ମୁଁ ଏମ୍ଆଇକି କହୁଛି। ତାପରେ ଏମ୍ଆଇଙ୍କର ବି କିଛି ପ୍ରତିକ୍ରିୟା ମିଳିଲାନି। ତାପରେ ଚେୟାରମ୍ୟାନ୍ ମ୍ୟାଡ଼ାମକୁ କହିଲି। ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଲେ ଯେ ମୁଁ ଏମ୍ଆଇ କହୁଛି, ସେ ତୁମକୁ ଯାଇ ଦେଖା କରିବେ। 12ଟା ବେଳ ସୁଦ୍ଧା ଚେୟାରମ୍ୟାନ୍ ଯାଇ ଏ ଯେଉଁ ଏମ୍ଆଇ ଯାଇ
ଏବେ କ'ଣ ଆପଣ ନିଷ୍ପତ୍ତି କ'ଣ ନେଲେ?
ନିଷ୍ପତ୍ତି ବିଡ଼ିଓ ଚେୟାରମ୍ୟାନଙ୍କୁ କହିଥିଲେ ଆସନ୍ତୁ ଏଇଠି କ'ଣ ଆଲୋଚନା, ଏଇଠି ବସିକି ଯାହା ଆଲୋଚନା କରିବା। ତେଣୁ ମୋର ଆଜି ବି ଧାରଣାର ଦେବାର ଥିଲା। ଯେହେତୁ ଆମର ଚେୟାରମ୍ୟାନ୍ ଆମକୁ ଗୋଟେ ଡାକୁଛନ୍ତି, ତାଙ୍କ ସମ୍ମାନ ଦୃଷ୍ଟିରୁ ଆମେ ଆସିଥିଲୁ, ବିଡ଼ିଓ ସାଙ୍ଗରେ ଆଲୋଚନା କଲୁ। ବିଡ଼ିଓ ଆମକୁ କହିଲେ କିଛି କିଛି ଦିନ
ଯଦି ବର୍ତ୍ତମାନ ସମାଧାନ ନହେଲା 2-3 ଦିନ ଭିତରେ କ'ଣ କରାଯିବ?
ଫେର ଧାରଣା ଦେବୁ।
କହୁନାହାନ୍ତି।
ଗୁରୁବାରକୁ, ଗୁରୁବାର ଦିନ
ନିଷ୍ପତ୍ତି ନହେଲେ ଗୁରୁବାର ବିଡ଼ିଓ
ଯଦି ବୁଧବାର ସନ୍ଧ୍ୟା ସୁଦ୍ଧା କିଛି ନିର୍ଯାସ ନ ଦିଅନ୍ତି, ତାହେଲେ ଗୁରୁବାର ଦିନ ଅମରଣ ଅନଶନ ଏଇଠି ବସିବୁ।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।